ଜୀବନ ଯେତେ କଠିନ ହେବ, ଆପଣ ସେତେ ଷ୍ଟ୍ରଙ୍ଗ ହେବେ, ଆଉ ଆପଣ ଯେତେ ଷ୍ଟ୍ରଙ୍ଗ ହେବେ, ଜୀବନ ସେତେ ସହଜ ଓ ସରଳ ହୋଇଯିବ। ଜୀବନରେ ଏତେ ସଫଳ ହୋଇଯାଅ ଯେ ଯେଉଁମାନେ ଆଜି ଆପଣଙ୍କୁ ପରିହାସ କରୁଛନ୍ତି, ସେମାନେ ଆସନ୍ତାକାଲି ଆପଣଙ୍କ ସାମ୍ନାରେ ଲଜ୍ଜିତ ହୋଇଯିବେ। ସର୍ବଦା ନିଜ ଉପରେ ବିଶ୍ୱାସ କରନ୍ତୁ, କାରଣ ଗଛ ଉପରେ ବସିଥିବା ପକ୍ଷୀ ଶାଖା ଭାଙ୍ଗିବାକୁ ଭୟ କରେ ନାହିଁ, କାରଣ ଏହାର ବିଶ୍ୱାସ ଶାଖା ଉପରେ ନୁହେଁ, ବରଂ ନିଜର ପର ଉପରେ ରହିଥାଏ। ଜୀବନ ସାଇନ୍ସ ପରି ହୋଇଥାଏ, କାରଣ ଆମେ ଯେତେ ଏକ୍ସପେରିମେଣ୍ଟ କରିବା, ରେଜଲ୍ଟ ସେତେ ବେଟର ମିଳିବ। ଜୀବନରେ ସବୁବେଳେ ତିନୋଟି ଭଲ ଉପଦେଶ ପାଳନ କରନ୍ତୁ। ଗୋଟିଏ ହେଉଛି ଭାବିବା ବନ୍ଦ କରି କାମ ଆରମ୍ଭ କରନ୍ତୁ, ଆଉ ଗୋଟିଏ ହେଉଛି କଥା ନ ଦେଇକି ପ୍ରମାଣ କରି ଦେଖାନ୍ତୁ, ଆଉ ଅନ୍ୟଟି ହେଉଛି କହିବା ପୂର୍ବରୁ ସବୁକିଛି କରିକି ଦେଖାନ୍ତୁ। ଅସୁବିଧା ଆସିବାଟା ତ ଜୀବନର ଗୋଟେ ଅଂଶ ହୋଇଥାଏ, ଆଉ ସେଥିରୁ ହସି ହସି ବାହାରି ଯିବାଟା ନିଜର ଗୋଟେ କଳା ହୋଇଥାଏ। ସ୍ୱପ୍ନ ଆଉ ଲକ୍ଷ୍ୟ ମଧ୍ୟରେ କ'ଣ ଫରକ ଅଛି ଜାଣିଛନ୍ତି? ସ୍ୱପ୍ନ ପାଇଁ ବିନା ପରିଶ୍ରମର ନିଦ ଦରକାର ହୋଇଥାଏ, କିନ୍ତୁ ଲକ୍ଷ୍ୟ ପାଇଁ ବିନା ନିଦରେ ପରିଶ୍ରମ ଦରକାର ହୋଇଥାଏ। ଯଦି ଆପଣ ଆଗକୁ ବଢ଼ିବାକୁ ଚାହାନ୍ତି, ତେବେ ବଧିର ହୋଇଯାଆନ୍ତୁ, କାରଣ ଲୋକମାନେ କେବଳ ସେହି କଥା କହିବେ ଯାହା ଆପଣଙ୍କ ମନୋବଳକୁ ହ୍ରାସ କରିଦେବ। ଜୀବନରେ ଯେତେ ଅସୁବିଧା ହେଉନା କାହିଁକି, ଦୁର୍ବଳ ହୁଅନ୍ତୁ ନାହିଁ, କାରଣ ସୂର୍ଯ୍ୟର ଉତ୍ତାପ ହେତୁ ସମୁଦ୍ର କେବେ ବି ଶୁଖିଯାଏ ନାହିଁ। ଆପଣ ଯେତେ ବି ଦୁର୍ବଳ ହୋଇଥାନ୍ତୁ ନା କାହିଁକି, ନିଜର ଅସ୍ତିତ୍ୱ ଏବଂ ହକ୍ ପାଇଁ ସର୍ବଦା ସଂଗ୍ରାମ କରନ୍ତୁ। ଦୁର୍ବଳ କ'ଣ? ଆପଣ ନିଜେ ନିଜକୁ ହିଁ ଦୁର୍ବଳ ବୋଲି ଭାବି ନିଅନ୍ତି, ନଚେତ୍ ଆପଣ ଯାହା କରିପାରିବେ ସେଇଟା ଆଉ କେହି ବି କରିପାରିବେ ନାହିଁ। ଭାଗ୍ୟର ଦ୍ୱାରରେ ମୁଣ୍ଡ ପିଟିବା ଅପେକ୍ଷା ଆପଣ ନିଜର କାର୍ଯ୍ୟର ଝଡ଼ ସୃଷ୍ଟି କରିବା ଭଲ। ଏମିତି କଲେ ଆପଣଙ୍କ ପାଇଁ ପ୍ରତ୍ୟେକ କବାଟ ଗୁଡ଼ିକ ସ୍ୱୟଂଚାଳିତ ଭାବରେ ଖୋଲିଯିବ। ଯେତେବେଳେ ଆପଣ ସଫଳ ହୋଇଯିବେ, ସେତେବେଳେ ମନ୍ଦ ଚିନ୍ତା କରୁଥିବା ଲୋକମାନେ ବି ଆପଣଙ୍କର ପ୍ରଶଂସା କରିବାକୁ ଲାଗିବେ। ଆଖିରେ ତ ବହୁତ ନିଦ ଅଛି, କିନ୍ତୁ ଏହା ଶୋଇବାର ସମୟ ନୁହେଁ, ଏହା ହେଉଛି କିଛି କରିବାର ସମୟ, ତେଣୁ ଏହାକୁ ହରାନ୍ତୁ ନାହିଁ। ଯଦି କଠିନ ପରିଶ୍ରମ ଏକ ଅଭ୍ୟାସରେ ପରିଣତ ହୋଇଯାଏ, ତେବେ ସଫଳତା ସୁନିଶ୍ଚିତ ଆସିଯାଏ। ଆମ ଚାରିପାଖରେ ଥିବା ପ୍ରତ୍ୟେକ ଜିନିଷ ଜିଦଖୋର ଅଟନ୍ତି, ଯେମିତିକି ଚଟାଣ ଜିଦଖୋର ଅଟେ, ରାସ୍ତା ମଧ୍ୟ ଜିଦଖୋର ଅଟେ। ଆସନ୍ତୁ ଦେଖିବା ଆସନ୍ତାକାଲି କ'ଣ ହେବ, କାରଣ ଆମର ସାହସ ମଧ୍ୟ ଜିଦଖୋର ଅଟେ। ଆଜି ଯଦି ରାସ୍ତା ତିଆରି ହୋଇଛି, ତ ଆସନ୍ତାକାଲି ଗନ୍ତବ୍ୟସ୍ଥଳ ମଧ୍ୟ ମିଳିଯିବ। ଏହି ସାହସିକ ପ୍ରୟାସ ନିଶ୍ଚିତ ଭାବରେ ଦିନେ ନା ଦିନେ ଆମ ଜୀବନରେ ରଙ୍ଗ ଆଣିଦେବ।